ନମସ୍କାର, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚୁଲିରେ ଚିକେନ ଝୋଳ କରିବା। ଆଜି ଚିକେନ ଝୋଳ କରିବା ଚୁଲିରେ। ତେବେ ଚାଲନ୍ତୁ ଆମେ ଆର ରେସିପି ଦେଖିନେବା। ଏଇଟା ବ୍ରଏଲର ଚିକେନଟା, ସେଥିପାଇଁ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଲେମ୍ବୁ ଫାଳେ ଚିପୁଡ଼ି ଦେଲେ ଆମର ବ୍ରଏଲର ଚିକେନର ଯେଉଁ ବାସ୍ନାଟା ସେଇଟା କମିଯିବ। ତାପରେ ଆମର ଦେଶୀ ଚିକେନ ଭଳିଆ ଏଇ ଚିକେନଟା ଲାଗିବ। ଏଇଟା ମୁଁ ଧୋଇ ଦେଇଥିଲି, ଏବେ ଲେମ୍ବୁ ଗୋଳେଇକିରି ରଖିଦେଉଛି। 10 ମିନିଟ୍ ଖଣ୍ଡେ। 500 ଗ୍ରାମ ଚିକେନ ପାଇଁ ନେଇଛି ଏଠି 3ଟା ରସୁଣ, ଏଠି 1 ଇଞ୍ଚର ଅଦା, 2ଟା ବଡ଼ ବଡ଼ ପିଆଜ ଆଉ 2ଟା ଆଳୁ। ଆମେ ଏ ପିଆଜ ଆଉ ରସୁଣ ଆଳୁକୁ କାଟିଦେବା, ପିଆଜକୁ କାଟିଦେବା, ରସୁଣ ଅଦାକୁ ଛଡ଼େଇକି ଚିକଣ କରିକି ବାଟି ନେବା। ଚିକେନ କରିବା ପାଇଁ କଡ଼େଇ ଚୁଲି ଜଳା ହେଇଛି, କଡ଼େଇ ତାତିଲାଣି। ଏବେ ଆମେ ଏ ଆଳୁ, ମୁଁ 2ଟା ଛୋଟ ଛୋଟ ଆଳୁ କାଟିକି ନେଇଛି।
ଆଳୁ ହେଇଗଲାଣି, ଏବେ ଖୋଲି ନେବା। ଏବେ ପିଆଜ ପକେଇଦବା।
ଏବେ ଆମେ ଏ ଯେଉଁ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲେ ତାକୁ ଏଠି ଏବେ ଆମେ ଦେଇଦେବା। ଭଲକି ଗୋଳେଇ ନେବା। ଆମର ମସଲା ଭଲକି ଭାଜିବା ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ମୁଁ ଲଙ୍କା ଗୁଣ୍ଡ ନେଇଛି, ନାଲି ଲଙ୍କା ଗୁଣ୍ଡ ଆଉ ଆମର ରାଗ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆମେ ଏକୁ ଏବେ ଦେଇଦେବା। ଏକୁ ମୁଁ ପାଣିରେ ଗୋଳେଇ ଦେଇଛି। ଆମର ଲଙ୍କା ହଳଦୀ ଗୁଣ୍ଡ ସବୁ ଏଠି ଦେଇଦେବା। ପାଣିରେ ଗୋଳେଇକି ଦେଲେ ତରକାରୀର କଲର୍ ବଢ଼ିଆ ଆସିବ ଆଉ ମସଲା ବି ବଢ଼ିଆ ସେ ଭାଜି ହେଇଯିବ ଆଉ ଭଲ ଟେଷ୍ଟ ବି ଲାଗିବ। ସେଇଥିଲାଗି ମୁଁ ଗୋଳେଇକି ଦେଲି। ଆପଣମାନେ ଚାହିଁଲେ ବି ଏମିତି ଗୋଳେଇକି ଦେଇପାରିବେ, ନହେଲେ ଗୁଣ୍ଡ ବି ଦେଇପାରିବେ। ଏଇଟା ମୁଁ ବାଟିକି ରଖିଥିବା ଜିରା ଦେଇଦେଇଛି, 1 ଚାମଚ ବାଟିକି ରଖିଥିଲି ଜିରା। ଏବେ ମସଲାକୁ ଆମେ ଭଲସେ ଭାଜି ନେବା। ଏଠି ଆମେ ଚିକେନ ମସଲା ଅଧ ଚାମଚ ମୁଁ ଦେଉଛି। ଟିକେ ଏଇ ମସଲାଟା ଦେଲେ ତରକାରୀର ବାସ୍ନା ବଢ଼ିଆ ଆସିବ, ଭଲ ବି ଲାଗିବ। ଏବେ ମସଲା ହେଇଗଲାଣି, ଆମେ ଚିକେନକୁ ଏଥିରେ ପକାଇ ନେବା। ଏବେ ଆମେ ଚିକେନ ପକାଇଦେବା।
ପକାଇ ଘାଣ୍ଟି ନେବା।
ପକେଇକି ଭଲକି ଘାଣ୍ଟି ନେବା, ମସଲା ଗୋଳେଇ ଦେବା, ଚିକେନରେ ମିଶିଯିବା ଭଳିଆ ଗୋଳେଇ ନେବା। ଚୁଲିରେ ସବୁ ଜିନିଷ ଭଲ ଟେଷ୍ଟ ଲାଗେ।
ଆସିବନି, କାଟିଦେଲେ ସଇଲା, ଛୋଟ ହେଇଯିବ ଆଉ କିଛି ହବନି।
ଏଥିରେ ଆମେ ଲୁଣ ଦେଇଦେବା, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ମସଲାରେ ଯେହେତୁ ପଡ଼ିନି, ଆମେ ତରକାରୀ ପାଇଁ ପୁରା ଲୁଣ ଦେଇଦେବା। ଦେ ଯେଉଁ ଘାଣ୍ଟି ଦେବା। ମୁଁ ଗୋଟେ ବିଲାତି, ଛୋଟ ବିଲାତିଟେ ପକାଇ ଦେଇଛି। ପକାଇଲା ବେଳକୁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଟିକେ ହେବ। ଆମର ଚିକେନ ପୁରା ହେଇଗଲାଣି, ଏ ପାଖ ଆଖ ପୁରା ବାସିକି ମହକି ଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା, ଯେତିକି ପାଣି ଦରକାର।
ଫୁଟିବା ପାଇଁ ଛାଡ଼ିଦେବା। ଆମର ଚିକେନ ଫୁଟୁଛି। ଆମର ଚିକେନ ତରକାରୀ ସମ୍ପୂର୍ଣ୍ଣ ହେଇଯାଇଛି। ଦେଖନ୍ତୁ, ଚିକେନ ତରକାରୀ କେତେ ସୁନ୍ଦର ହେଇଛି, ତାର ଝୋଳଟା ବି କେତେ ବଢ଼ିଆ ହେଇଛି। ଏମିତି ଚିକେନ ତରକାରୀ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଭଳିଆ ଚିକେନ ତରକାରୀ କରିବା ପାଇଁ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ କମେଣ୍ଟ ବକ୍ସରେ, ଲାଇକ୍ ସେୟାର କରନ୍ତୁ।